ମୟୂରଭଞ୍ଜ ଜିଲ୍ଲାରେ ବହୁ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅନ୍ତର୍ଗତ ବଡ଼ସିଙ୍ଗାରିଆ ଗ୍ରାମ ପଞ୍ଚାୟତର କଅଁରପାଳ ଗ୍ରାମବାସୀଙ୍କ ଦ୍ୱାରା ପୂର୍ବପୁରୁଷଙ୍କ ଚଳିତ ଦଶନ୍ଧି ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି, ଏହି ଦଶନ୍ଧି ପୂଜା ଗ୍ରାମରେ ପ୍ରତ୍ୟେକ 10 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଗ୍ରାମବାସୀଙ୍କ ଧାରଣା, ଉକ୍ତ ଦଶନ୍ଧି ପୂଜା ଦ୍ୱାରା ଗ୍ରାମରେ କୌଣସି ରୋଗ ବ୍ୟାଧି ହେବା ନାହିଁ। ଗ୍ରାମବାସୀ ନିଆରା ଢଙ୍ଗରେ ପାଳିଥାନ୍ତି ଏହି ଦଶନ୍ଧି ପୂଜା। ପ୍ରତ୍ୟେକ 10 ବର୍ଷରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମର ଚାରିପାଖରେ ଥିବା ପାଖାପାଖି 8ଟି ଗାଁ ଯଥା ନୂଆସାହି, କଅଁରପାଳ, କଲୋନୀ ସାହି, ପଣସଗୋଡ଼ି, ଆମ୍ବଡ଼ିହା, ବଙ୍କାପାଳ, ଶୁକୁଆସାହି, ଢିପାସାହି ଗ୍ରାମର ଗ୍ରାମବାସୀମାନେ ଏହି ଦଶନ୍ଧି ପୂଜାରେ ଯୋଗଦାନ କରିଥାନ୍ତି। 3 ଦିନ ଧରି ଏହି ଗ୍ରାମକୁ ବାହାର ଲୋକଙ୍କୁ ପ୍ରବେଶ ନିଷେଧ ଥିବାବେଳେ ବାଉଁଶ ବାନ୍ଧି ଗ୍ରାମକୁ ଅବରୋଧ କରିଥାନ୍ତି ଗ୍ରାମବାସୀ। 3 ଦିନ ଧରି ଗ୍ରାମବାସୀ ଜୋତା ପିନ୍ଧନ୍ତି ନାହିଁ। ଯଦି କେହି ଗ୍ରାମରେ ପ୍ରବେଶ କରିବାକୁ ଖୋଜେ, ତେବେ ଜୋତା ଖୋଲି ଗାଡ଼ି ବା ସାଇକେଲ ଗଡ଼ାଇ ଗଡ଼ାଇ ଗ୍ରାମକୁ ଅତିକ୍ରମ କରିବାକୁ ପଡ଼େ। ଶେଷ ଦିନରେ ଗ୍ରାମରେ ଭୋଜିର ଆୟୋଜନ ହେବା ସହିତ ନିଆରା ପରମ୍ପରାରେ ପାଳିତ ହୋଇଥାଏ ଏହି ଦଶନ୍ଧି ପୂଜା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।